ଆଶା କରୁଛି ଓଡ଼ିଆ ଅପସନାଲ ରଖିବା ପରେ ତମମାନଙ୍କର ପାଠପଢ଼ା ବେଶ ଭଲ ଚାଲିଥିବ। କିନ୍ତୁ ଏବେ ପଢ଼ିବା ପରେ ତମମାନଙ୍କ ମୁଣ୍ଡରେ ଆସିଥିବ ଯେ ଉତ୍ତର ଲେଖିବା, ଆନ୍ସର ରାଇଟିଂ ଆରମ୍ଭ କରିବା। ତେବେ ଉତ୍ତର ଲେଖିବି କେମିତି? ଓଡ଼ିଆ ଅପସନାଲ ପେପର 2 ପାଇଁ କେମିତି ଉତ୍ତର ଲେଖାଯିବ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ପେପର 2 ପାଇଁ ସ୍ପେଶାଲି ଆଜି ଆଲୋଚନା କରୁଛି। ପେପର 1 ପାଇଁ ମଧ୍ୟ ମୁଁ ଭିଡ଼ିଓ ଆଣିବି, ବ୍ୟସ୍ତ ହେବ ନାହିଁ। ଉତ୍ତର ଲେଖିବାର ପ୍ରକ୍ରିୟା ଗୋଟିଏ ବୃହତ୍ତର ପ୍ରକ୍ରିୟା। ଗୋଟିଏ କ୍ଲାସରେ ବା ଗୋଟିଏ ଘଣ୍ଟାଟିର ଭିଡ଼ିଓରେ ଏହା ବୁଝେଇ ଦେବା ସମ୍ଭବ ନୁହେଁ ବୋଲି ମୁଁ କହିବି ନାହିଁ। ସମ୍ଭବ, କିନ୍ତୁ ତାହା ତୁମକୁ ପରିପକ୍ୱ କରିବ ନାହିଁ। ତେଣୁ ମୁଁ ପାର୍ଟଲି ଭିଡ଼ିଓ ଆଣୁଛି। ଧୀର ସ୍ଥିର ଭାବରେ ପ୍ୟାସେନ୍ସର ସହିତ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖିବ, ଦେନ୍ ସେଇ ହିସାବରେ ଆନ୍ସର ଲେଖିବା ପାଇଁ ଚେଷ୍ଟା କରିବ ଏବଂ ପାର୍ଟ 2, ପାର୍ଟ 3 ଭିଡ଼ିଓ ମଧ୍ୟ ଆସିବ, ତ ଧୈର୍ଯ୍ୟ ରଖିବ। ଦେଖିବା, ଆରମ୍ଭ କରିବା ଭିଡ଼ିଓକୁ। ଉତ୍ତର ଲେଖିବ କେମିତିକା, ଉତ୍ତର ଲିଖନ କେମିତି ହେବ ପେପର 2 ପାଇଁ? ଓଡ଼ିଆ ଅପସନାଲ ତ ରଖିଛ। ଦେଖିବା ନା ଉତ୍ତର ଲିଖନ ପାଇଁ କ'ଣ ଦରକାର। ମୂଳ କଥା, ଯେତେବେଳେ ଆମେ ଗୋଟେ କୋଶ୍ଚିନ୍ର ଆନ୍ସର ଲେଖିବା, ଆମକୁ କ'ଣ ଦରକାର ସେଥିପାଇଁ? ପ୍ରଥମ କଥା ହେଉଛି ପ୍ରଶ୍ନକୁ ବୁଝିବା ଦରକାର। ପ୍ରଥମ କଥା, ପ୍ରଶ୍ନକୁ ତମେ ବୁଝିବା ଦରକାର, ତାହେଲେ ଯାଇକି ତୁମେ ଉତ୍ତର ଲେଖିପାରିବ। ପ୍ରଶ୍ନକୁ ଯଦି ବୁଝିପାରିଲ, ତାପରେ ତମକୁ ଆବଶ୍ୟକ ହେବ କ'ଣ ନା ଉତ୍ତର ଲିଖନ ପାଇଁ ଯୋଉ ଦରକାରୀ କଥା ତମେ ପଢିବ, ହେଲା, ପଢିଥିବା ପାଠରୁ ବାଛିବାର କଳା ଦରକାର। ଉତ୍ତର ଲିଖନ ପାଇଁ ଦରକାରୀ କଥାକୁ ତୁମେ ତ ଅନେକ ପାଠ ପଢିଛ, ସେଥିମଧ୍ୟରୁ ତୁମେ ବାଛିବାର କଳା ତୁମ ଭିତରେ ଥିବା ଦରକାର। ତୁମେ ଯଦି ବାଛି ପାରିବ ନାହିଁ, ତାହେଲେ ତମ ଉତ୍ତରରେ ଅଯଥା କଥା ଆସିବ। ତେଣୁ ସେ ବାଛିବାର କଳା ତୁମ ଭିତରେ ଗଢିବାକୁ ପଡିବ। ଯଦି ବାଛିଦେଲ, ତାପରେ ତମ କାମ କଣ ନା ଉପସ୍ଥାପନା କରିବା ପାଇଁ ବା ଲେଖିବା ପାଇଁ ଉପଯୁକ୍ତ ଶବ୍ଦ ସଂଯୋଜନାର କଳା ତମ ପାଖରେ ଥିବା ଦରକାର। ହେଲା, ଏବେ ତୁମେ ପ୍ରଥମ ପ୍ରଶ୍ନକୁ ଦେଖ। ପ୍ରଶ୍ନକୁ ବୁଝିବା ମାନେ କଣ, ଏଇ କଥା ହିଁ ତ ତମ ମନକୁ ଆସୁଛି। ପ୍ରଥମେ ଦେଖିବା ପ୍ରଶ୍ନକୁ ବୁଝିବାର ଅର୍ଥ କଣ ନା ପ୍ରଶ୍ନକୁ ବୁଝିବାର ଅର୍ଥ ଦେଖ, ଏ ତିନିଟି କୋଶ୍ଚିନ୍ ମୁଁ ଏଇଠି ଲେଖିଛି। ସପ୍ତମ ଋତୁ ଭାବେ କିଏ କଳ୍ପିତ, ଆଲୋଚନା କର। ଲକ୍ଷ୍ମୀର ଅଭିସାର ଭିତ୍ତିରେ ମନୋଜ ଦାସଙ୍କ ରଚନାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କର। ବଳିଦତ୍ତ ଚରିତ୍ରର ସ୍ୱତନ୍ତ୍ରତା ଦାନାପାଣି ଉପନ୍ୟାସ ଅବଲମ୍ବନରେ ବିଚାର କର। ଏ ତିନିଟି ପ୍ରଶ୍ନ ଦିଆହେଇଛି। ମୁଁ ଏଇ ତିନିଟି ପ୍ରଶ୍ନ ମାଧ୍ୟମରେ ତୁମକୁ ବୁଝେଇବା ପାଇଁ ଚାହୁଁଛି ଯେ ପ୍ରଶ୍ନ ବୁଝିବାର ଅର୍ଥ କଣ। ପ୍ରଶ୍ନ ବୁଝିବାର ଅର୍ଥ ହେଉଛି ଯେ ତମକୁ ଧର ପ୍ରଶ୍ନ ଦିଆହେଇଛି କଣ, ପ୍ରଥମ ପ୍ରଶ୍ନଟି ଦେଖ, ସପ୍ତମ ଋତୁ ଭାବେ କିଏ କଳ୍ପିତ, ଆଲୋଚନା କର। ଆଲୋଚନା ବା ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଏ ପ୍ରଶ୍ନଟି ତମେ ବୁଝିଥିବା ଦରକାର। ସପ୍ତମ ଋତୁ ତମେ ପଢିଛ, ତେଣୁ ପାଠ ତମେ ଜାଣିଛ, ଅନେକ କଥା ଜାଣିଛ ସପ୍ତମ ଋତୁ ସମ୍ପର୍କରେ, କିନ୍ତୁ ପ୍ରଶ୍ନ ତମକୁ କଣ ପଚାରୁଛି ତାହା ତୁମେ ପ୍ରଶ୍ନ ପଢିକି ବୁଝିବାର ଦରକାର। ଅର୍ଥାତ୍ ଦେଖ ନା, ସପ୍ତମ ଋତୁ ଭାବେ କିଏ କଳ୍ପିତ, ଆଲୋଚନା କର। ପ୍ରଥମେ ତୁମକୁ ପ୍ରଶ୍ନ ଯେତେବେଳେ ତମକୁ ମିଳିଲା ତିନିଟି ପ୍ରଶ୍ନ, ତୁମକୁ ତିନିଟି ପ୍ରଶ୍ନରେ ଦେଖିବାକୁ ପଡିବ କୋଉ ପ୍ରଶ୍ନରେ କଣ କରିବା ପାଇଁ କୁହାଯାଇଛି। ପ୍ରଥମ ପ୍ରଶ୍ନରେ ଆଲୋଚନା କର, ଦ୍ୱିତୀୟ ପ୍ରଶ୍ନରେ ଦେଇଛି ଆଲୋକପାତ କର, ତୃତୀୟ ପ୍ରଶ୍ନରେ ଦେଇଛି ବିଚାର କର। ଏ ଆଲୋଚନା କର, ଆଲୋକପାତ କର, ବିଚାର କର, ଏଇ ଶବ୍ଦରେ ଯୋଉ ପାର୍ଥକ୍ୟ ରହିଛି ତାହା ତୁମେ ପ୍ରଥମତଃ ପ୍ରଶ୍ନ ପଢିକି ବୁଝିପାରିବା ଦରକାର ଯେ ଆଲୋଚନା କର ବୋଲି ଯେତେବେଳେ ମତେ କହୁଛି ପ୍ରଶ୍ନରେ, ସେତେବେଳେ ମତେ କଣ କରିବାକୁ ପଡିବ? ଆଲୋକପାତ କର ଯେତେବେଳେ କହୁଛି, ସେତେବେଳେ ମତେ କଣ କରିବାକୁ ପଡିବ? ଯେତେବେଳେ ମତେ ବିଚାର କରିବା ପାଇଁ କହୁଛି, ସେତେବେଳେ ମତେ କଣ କରିବାକୁ ପଡିବ? ଯେତେବେଳେ ମତେ ବିଶ୍ଳେଷଣ କରିବା ପାଇଁ କହୁଛି, ସେତେବେଳେ ମତେ କଣ କରିବାକୁ ପଡିବ? ଯେତେବେଳେ ମତେ ସମୀକ୍ଷା କରିବା ପାଇଁ କହୁଛି, ସେତେବେଳେ ମତେ କଣ କରିବାକୁ ପଡିବ? ଏଇ କଥା ତୁମେ ଜାଣିବା ଦରକାର। ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ପଢିକି ବୁଝିବ ଯେ ସେ ପ୍ରଶ୍ନରେ କଣ କରିବା ପାଇଁ କହିଛି, ଆଲୋଚନା କରିବା ପାଇଁ କହିଛି, ଆଲୋକପାତ କରିବା ପାଇଁ କହିଛି, ବିଚାର କର। ଏକଥା ବୁଝିବା ପରେ ଜାଣିଲ ଯେ ସପ୍ତମ ଋତୁ ଭାବେ କିଏ କଳ୍ପିତ, ଏ କଥାଟି ତୁମକୁ ଆଲୋଚନା କରିବା ପାଇଁ ଦିଆଯାଇଛି। ଲକ୍ଷ୍ମୀର ଅଭିସାର ଭିତ୍ତିରେ ମନୋଜ ଦାସଙ୍କ ରଚନାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିବା ପାଇଁ ଦିଆହେଇଛି। ଆଉ ତୃତୀୟ ପ୍ରଶ୍ନରେ ବିଚାର କରିବା ପାଇଁ କୁହାଯାଇଛି।
କଣ? ଆଲୋଚନା କରିବ ସପ୍ତମ ଋତୁର କଣ ନା ସପ୍ତମ ଋତୁ ଭାବେ କିଏ କଳ୍ପିତ। ଏଇ କଳ୍ପିତକୁ ହିଁ ଆଲୋଚନା କରିବ, ସପ୍ତମ ଋତୁକୁ ନୁହେଁ। ତମେ ସପ୍ତମ ଋତୁ କାବ୍ୟ ପଢିବା ସମୟରେ ଅନେକ କଥା ପଢିଛ, ସବୁ କଥାକୁ ସେ ଆଲୋଚନା କରିବା ପାଇଁ କହିନାହାନ୍ତି। ସେ କେବଳ କହିଛନ୍ତି ଯେ ସପ୍ତମ ଋତୁ ଭାବରେ କାବ୍ୟରେ ଯାହାକୁ କଳ୍ପନା କରାଯାଇଛି, କଳ୍ପିତ ହୋଇଛି, ତା ସମ୍ପର୍କରେ ଆଲୋଚନା କର। ଲକ୍ଷ୍ମୀର ଅଭିସାର ଭିତ୍ତିରେ ମନୋଜ ଦାସଙ୍କ ରଚନାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କର। ଆଲୋକପାତ କରିବ କାହା ଉପରେ ନା ମନୋଜ ଦାସଙ୍କ ରଚନାର ବୈଶିଷ୍ଟ୍ୟ ଉପରେ। କେଉଁ ଆଧାରରେ ନା ଲକ୍ଷ୍ମୀର ଅଭିସାର ଭିତ୍ତିରେ। ଲକ୍ଷ୍ମୀର ଅଭିସାର ଯୋଉ ଗଳ୍ପ ସଂକଳନଟି ତମେ ପଢୁଛ, ସେଇ ଗଳ୍ପ ସଂକଳନ ଆଧାରରେ ତମେ କଣ କରିବ ନା ତାଙ୍କ ରଚନାର ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବ। ଅର୍ଥାତ୍ ଏଠି ବୈଶିଷ୍ଟ୍ୟ ଶବ୍ଦର ଗୁରୁତ୍ୱକୁ ତୁମକୁ ବୁଝିବାକୁ ପଡିବ। ଠିକ ସେହିପରି ତୃତୀୟ ପ୍ରଶ୍ନ ଯେତେବେଳେ ଆମେ ଦେଖୁଛେ, ବଳିଦତ୍ତ ଚରିତ୍ରର ସ୍ୱତନ୍ତ୍ରତା ଦାନାପାଣି ଉପନ୍ୟାସ ଅବଲମ୍ବନରେ ବିଚାର କର। ବିଚାର କରିବା ପାଇଁ କହିଛି, କାହାକୁ ବିଚାର କରିବ ନା ବଳିଦତ୍ତ ଚରିତ୍ରର ସ୍ୱତନ୍ତ୍ରତା। ତ ଏ ସ୍ୱତନ୍ତ୍ରତା ପଦଟିକୁ ଗୁରୁତ୍ୱ ଦେଇକି ତୁମକୁ ଉତ୍ତର ଲେଖିବାକୁ ପଡିବ। ପ୍ରଶ୍ନ ବୁଝିବା କହିଲେ ଏଇ କଥାକୁ ବୁଝାଏ। ତାପରେ ଦେଖ, ପ୍ରଶ୍ନ ବୁଝିଲ, ପ୍ରଶ୍ନ ବୁଝିବା ପରେ ତୁମର କାମ କଣ ନା ମୁଁ ଗୋଟିଏ ପ୍ରଶ୍ନ ଏଠି ନେଇଛି ତୁମକୁ ବୁଝେଇବା ପାଇଁ। ୟା ପୂର୍ବରୁ ସ୍କ୍ରିନରେ ତିନିଟି ପ୍ରଶ୍ନ ଦେଖିଥିଲ, ଏବେ ଆମେ ଗୋଟିଏ ପ୍ରଶ୍ନକୁ ମୁଁ ତମକୁ ଭାଙ୍ଗିକି କହୁଛି। ସପ୍ତମ ଋତୁ ଭାବେ କିଏ କଳ୍ପିତ ଆଲୋଚନା କର। ମୁଁ ତମକୁ ପ୍ରଥମେ କଣ କହିଥିଲି ନା ପ୍ରଶ୍ନକୁ ବୁଝିବାର ପ୍ରକ୍ରିୟା ଶେଷ ହେବା ପରେ କଣ କରିବ ନା ଉତ୍ତର ଲିଖନ ପାଇଁ ଦରକାରୀ କଥାକୁ ତମେ ଯାହା କିଛି ପଢିଛ ସେ ପାଠରୁ ବାଛିବ। କଣ କରିବ ନା ସେ ପାଠରୁ ବାଛିବ। ଅର୍ଥାତ୍ ସପ୍ତମ ଋତୁ ଭାବେ କିଏ କଳ୍ପିତ ଆଲୋଚନା କରିବା ପାଇଁ ଯିବା ସମୟରେ ତମ ମନକୁ ଆସିବ ସପ୍ତମ ଋତୁରେ ତୁମେ କଣ କଣ ପଢିଛ। କଣ ପଢିଛ? ସପ୍ତମ ଋତୁ ଓ ପ୍ରେମ କଥା ପଢିଛ, ସପ୍ତମ ଋତୁ ଓ ବିଷାଦବାଦ ପଢିଛ, ସପ୍ତମ ଋତୁ ଓ ମୃତ୍ୟୁକୁ ତମେ ପଢିଛ, ସପ୍ତମ ଋତୁର ବିଷୟବସ୍ତୁ ବା କଥାବସ୍ତୁ ତୁମେ ଜାଣିଛ। ତେଣୁ ଏଇ ସବୁ କଥାରୁ କେଉଁ କଥାଟି ସପ୍ତମ ଋତୁ ଭାବେ କଳ୍ପିତ ତାହା ତୁମକୁ ଆଲୋଚନା କରିବାର ଅଛି। ଅର୍ଥାତ୍ ସପ୍ତମ ଋତୁ ଭାବେ ମୃତ୍ୟୁକୁ କଳ୍ପନା କରାଯାଇଛି, ସେଇ କଥା ତୁମ ଉତ୍ତରରେ ଆଲୋଚନା ହେବ। ବାଛିବା ପ୍ରକ୍ରିୟା ଶେଷ ହେଲା, ତାପରେ ତୁମକୁ କଣ କରିବାକୁ ପଡିବ ନା ଉପସ୍ଥାପନା କରିବ। ତମେ ଏବେ ଲେଖିବ। ଲେଖିବା ସମୟରେ ତୁମକୁ କଣ ଦରକାର? ଉପଯୁକ୍ତ ଶବ୍ଦ ସଂଯୋଜନା ଦରକାର। ଉପଯୁକ୍ତ ଶବ୍ଦ ମାଧ୍ୟମରେ ତୁମେ କଥାଟିକୁ ଲେଖିବ। ଅର୍ଥାତ୍ ତମର ପ୍ରଶ୍ନରେ କଣ ଦେଇଥିଲା ନା ଆଲୋଚନା କରିବା ପାଇଁ ଦେଇଥିଲା ସପ୍ତମ ଋତୁ ଭାବରେ କିଏ କଳ୍ପିତ। ଆମେ ପଢିଥିବା ପାଠ ଭିତରୁ ବାଛିକି ବାହାର କଲେ ସପ୍ତମ ଋତୁ ଭାବରେ ମୃତ୍ୟୁ କଳ୍ପିତ ହେଇଛି କଥା ବିସ୍ତରୁ, ଏବଂ ସପ୍ତମ ଋତୁରେ ଯୋଉ ମୃତ୍ୟୁ ସମ୍ପର୍କରେ ପଢିଲ ସେଥିରୁ ତୁମେ ବାଛିକି ବାହାର କରିସାରିଛ। ବର୍ତ୍ତମାନ ତୁମର ସାମ୍ନାରେ କାମ ହଉଛି ନା ଇଣ୍ଟ୍ରୋଡକ୍ସନ, ଉପକ୍ରମ, ଆରମ୍ଭ କେମିତି କରିବ ସେ ସମ୍ପର୍କରେ ଚିନ୍ତା କରିବ। କଣ ଉପଯୁକ୍ତ ବିଷୟବସ୍ତୁ, କେଉଁ ଉପଯୁକ୍ତ ଶବ୍ଦ ମାଧ୍ୟମରେ ତାହାକୁ ଲେଖିବ। ତାପରେ ଆସିବ ମୁଖ୍ୟ ବିଷୟ କଣ ଥିଲା ପ୍ରଶ୍ନର ନା କଳ୍ପନା କରାଯାଇଛି କାହାକୁ ସପ୍ତମ ଋତୁ ଭାବେ ଯାହାକୁ କଳ୍ପନା କରାଯାଇଛି ତାହା ସମ୍ପର୍କରେ। ଅର୍ଥାତ୍ ତମର ବଡିରେ କିଏ ଆସିଯିବ? ମୃତ୍ୟୁ ସମ୍ପର୍କରେ। କନକ୍ଲୁଜନ ସବୁବେଳେ ମନେ ରଖ, ପଜିଟିଭ ଲେଖିବ। ଆଉ ପଜିଟିଭ ଅର୍ଥାତ୍ ନା ମୃତ୍ୟୁ ସମ୍ପର୍କରେ ସପ୍ତମ ଋତୁକୁ ମୃତ୍ୟୁ ଭାବରେ କଳ୍ପନା କରାଯାଇଛି ବୋଲେ ତୁମେ ଯୋଉ ବଡିରେ ଲେଖିଲ ହେଲା, ଲେଖିବା ପରେ ତାହା କବିତାରେ କଳ୍ପନା କରିବାରେ କବି ସଫଳ ହୋଇଛନ୍ତି ହେଲା, ସେ କଥାକୁ ତମେ କନକ୍ଲୁଜନରେ ରଖିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କବିତାର ଉତ୍ତର ଲେଖୁଛ, ଗୋଟିଏ କବିତାରୁ ପ୍ରଶ୍ନଟିଏ ଆସିଛି ପେପର 2ରେ, କବିତାର କିଛି ପଦ ତମର ଇଣ୍ଟ୍ରୋରେ ହଉ ବଡିରେ ଲେଖିବା ପାଇଁ ଚେଷ୍ଟା କରିବ। ଇଏ ହେଲା ନା ତମର ପେପର 2ର ଆନ୍ସର ଲେଖିବାର କୌଶଳ। ଆଶା କରୁଛି ବୁଝିପାରିଥିବ କଥାଟିକୁ। ଇଏ ହଉଛି ତମର ଉତ୍ତର ତମେ କେମିତି ଲେଖିବ। ଉତ୍ତର ଲେଖିବା ବା ପ୍ରଶ୍ନଟିଏ ତୁମର ହସ୍ତଗତ ହେବା ପରେ ତମର କାମ କେମିତି ହେବ।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତା ପୂର୍ବରୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଅନଲାଇନ୍ ଓଡ଼ିଆ ଅପସନାଲ କ୍ଲାସେସ୍ ଯେଉଁମାନେ କରିବା ପାଇଁ ଚାହୁଁଛ, ମୋ ପାଖରୁ ନିଜର ଅପସନାଲ ପ୍ରିପାରେସନକୁ ଗୋଟେ ରିଚ୍ ଦେବା ପାଇଁ ଚାହୁଁଛ, ସ୍ମୁଥଲି, ସହଜରେ, ସରଳ ଭାବରେ ଯେଉଁମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ କ୍ଲାସେସ୍ ସୁବିଧା ଅଛି। ଲାଇଭ୍ କ୍ଲାସେସ୍ ମିଳିବ ତମକୁ। ଏଥିରେ ନୋଟ୍ ମିଳିଯିବ PDF ଆକାରରେ, PYQ analysis ମିଳିଯିବ, ଆନ୍ସର ରାଇଟିଂ ଡିସ୍କସନ୍ ହେବ। ତମେ ଆନ୍ସର ଲେଖିକି ଦେବା ପରେ ଇଣ୍ଡିଭିଜୁଆଲି ତମର ଆଲୋଚନା ହବ ଯେ ତୁମ ଉତ୍ତରରେ କୋଉ ଜିନିଷ ଅଧିକ ରହିଯାଉଛି, କ'ଣ ମିସ୍ କରୁଛ, ତମେ ଛାଡ଼ି ଦଉଛ, ଆଉ କେମିତି ଇମ୍ପ୍ରୁଭ କରାଯିବ, କ'ଣ ଇନୋଭେସନ ତମେ ଇନୋଭେଟିଭ ଲେଖିପାରିବ, ସେ ସମ୍ପର୍କରେ ତମକୁ ଗାଇଡ କରାଯିବ। ମତେ କଣ୍ଟାକ୍ଟ କରିବାର ନମ୍ବର ହେଉଛି 9937418122। ମନେ ରଖ, ଏ ଯୋଉ ଭିଡିଓଟି ତମେ ଦେଖିଲ, ଇଏ ପାର୍ଟ 1। ୟାର ପାର୍ଟ 2 ଉତ୍ତର ଲିଖନର ଭିଡିଓ ବହୁତ ଜଲ୍ଦି ଆସିବ। ହେଲା, ତମମାନଙ୍କର ଯଦି ପ୍ରଥମ ଭିଡିଓଟି ଦେଖିବା ପରେ କମେଣ୍ଟ କରିକି ନିଶ୍ଚିତ ଜଣାଅ ଯେ ଏଇ ଭିଡିଓଟି ତୁମକୁ ସହଯୋଗ କରୁଛି ନା ନାହିଁ। ସେଇ ଆଧାରରେ ମୁଁ ତୁମମାନଙ୍କୁ ଉତ୍ତର ଲିଖନର ଦ୍ୱିତୀୟ ଭିଡିଓ ପ୍ରୋଭାଇଡ କରିବି, ଯୋଉଥିରେ ତୁମେ ଜାଣିବ ଯେ ଲେଖିବ କେମିତି, ଅର୍ଥାତ୍ ଏଇ ଯୋଉ ଇଣ୍ଟ୍ରୋ କେମିତି ଲେଖାଯାଏ, ଗୋଟେ କୋଶ୍ଚିନ୍ ଅଛି, ତାର ଇଣ୍ଟ୍ରୋ କେମିତି ତିଆରି କରିବ, ବଡି କଣ ରହିବ, କେମିତି ତାକୁ ଲେଖାଯିବ, କୋଉ କଥା ଲେଖାଯିବ, କୋଉ କଥା ଲେଖାଯିବନି, କୋଶ୍ଚିନ୍ରୁ କେମିତି ଡିସାଇଡ କରିବ, ସେ ସମ୍ପର୍କରେ ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା।